ପଞ୍ଚାୟତରୁ ପଞ୍ଚାୟତ, ୱାର୍ଡରୁ ward, road show, bike rally ଓ ପଦଯାତ୍ରା, ଘନ ଘନ ବୈଠକ, ପୋଷ୍ଟର ପ୍ରଚାରରେ କମ୍ପୁଛି ଧାମନଗର। ଧାମନଗର ଉପନିର୍ବାଚନରେ ଶାସକ ଦଳ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଥିବା ବେଳେ ଶାସକ ଦଳର ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଶାସକ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏ ନିର୍ବାଚନ ମଣ୍ଡଳୀରେ 44 ଗୋଟି ପଞ୍ଚାୟତ ରହିଥିବା ବେଳେ ସବୁ ପ୍ରାର୍ଥୀମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରି ଭୋଟରମାନଙ୍କୁ ଆପଣେଇବାକୁ ଲାଗି ପଡ଼ିଛନ୍ତି। ଶାସକ ଦଳର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ବରୀ ବିଧାୟିକା ସୁନନ୍ଦା ଦାସ ଓ କୋରେଇ ବିଧାୟକ ଅଶୋକ କୁମାର ବଳ, ପ୍ରମିଳା ମଲ୍ଲିକ, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ନେତାମାନେ ଡୋର ଟୁ ଡୋର ବୁଲି ପ୍ରଚାର କରୁଛନ୍ତି। ଶାସକ ଦଳର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ବରୀ ବିଧାୟିକା ସୁନନ୍ଦା ଦାସ ଘର ଘର ବୁଲି ଜୋରଦାର ପ୍ରଚାର କରୁଥିବା ବେଳେ ନବୀନ ପଟ୍ଟନାୟକଙ୍କ ବିକାଶ ଯୋଗୁଁ ଜନମାନସରେ ଆଜି ବି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ, ଆମେ ନିଶ୍ଚିତ ବିଜୟ ହେବୁ ବୋଲି ବରୀ ବିଧାୟିକା କହିଛନ୍ତି।
ଧାମନଗର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଜି ଆମେ ପ୍ରଥମ ଦିନରେ ଆରମ୍ଭ କରିଛୁ। ତିନିଟା ୱାର୍ଡ଼ରେ ଆମେ ଆଜି କ୍ୟାମ୍ପେନିଂ କଲୁ। ବହୁତ ରେସ୍ପଣ୍ଡ ଅଛି। ଲୋକମାନେ ବିଜେଡ଼ି କହୁଛନ୍ତି, ଆମେ ସମସ୍ତେ ବିଜେଡ଼ି ଦଳରେ ଅଛୁ, ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ। ପ୍ରତ୍ୟେକ ଗାଁରେ ଦୁଇ ତିନିଟା ପରିବାର ଏମିତି ରହିଛନ୍ତି ଯେଉଁଟା ବିପକ୍ଷ ପାର୍ଟିରେ, ନହେଲେ ପ୍ରାୟ ଭୋଟ ଭଲ ଅଛି ଏଠି।
ଦେଖନ୍ତୁ, ବିଜେପି କହିବା, ସ୍ୱାଧୀନ ପ୍ରାର୍ଥୀ କହିବା, ବିଜେଡି ପ୍ରାର୍ଥୀ କହିବା, ତିନି ତିନି ଜଣ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କେମିତି କ'ଣ ବିଜୁ ଜନତା ଦଳ ଅବନ୍ତୀକୁ ଏଠି ପ୍ରାର୍ଥୀ ଭାବେ ମଇଦାନକୁ ନୂଆ ମୁହଁ ଆଣିଛି, କେମିତି କ'ଣ ନିର୍ବାଚନ ମଇଦାନ ପାରିବେ?
ଏଠି ଆମେ ନିଶ୍ଚୟ ଜିତିବୁ। ଯେଉଁ ତିନୋଟି ୱାର୍ଡ଼ରେ ଆଜି ଆମେ ସକାଳୁ କ୍ୟାମ୍ପେନିଂ ଆରମ୍ଭ କରିଛୁ, ଏଠି ବିଜେଡ଼ିର ଭୋଟ ବହୁତ ଭଲ ଅଛି। ସମସ୍ତେ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁକିଛି କରିଛନ୍ତି, ଯେତେ ପ୍ରକାର ଯୋଜନା ସବୁ ଆମେ ପାଇଛୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ। ଶଙ୍ଖ ଚିହ୍ନରେ ଆମେ ନିଶ୍ଚୟ ଭୋଟ ଦେଇକି ବିଧାୟିକା ପ୍ରାର୍ଥୀଙ୍କୁ ଜିତେଇବୁ।
Thank you.
Amaresh Patri, Biju Janata ଦଳ ରାଜ୍ୟ ସମ୍ପାଦକ, ଯୁବ ବିଭାଗ।
ଦେଖିବେ, ଧାମନଗର ଉପନିର୍ବାଚନ ଚାଲିଛି, ଆପଣ ପ୍ରଚାର ମଇଦାନରେ ଅଛନ୍ତି, କେମିତି କ'ଣ ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କୁ?
ଦେଖନ୍ତୁ, ଏଠି ମୋତେ ଗ୍ରହଣ କରିବାର କଥା ନାହିଁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଗ୍ରହଣ କରିଛନ୍ତି ସାରା ଓଡ଼ିଶାର ଲୋକମାନେ। ଏ କଥା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ପ୍ରତ୍ୟେକ ଦିନ ଚର୍ଚ୍ଚାର ବିଷୟ ହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ନୂଆ ସ୍କିମ୍ କରନ୍ତି, ତାହା ସାରା ଭାରତବର୍ଷରେ ତାପରେ ତାକୁ କପି ପେଷ୍ଟ କରାଯାଏ।
ତ ଏବେ ଅବନ୍ତୀ ଦାସ ଆପଣଙ୍କ ଦଳର ପ୍ରାର୍ଥୀ ହୋଇଛନ୍ତି, ଏଠି ବିଜେପିର ବିଧାୟକ ଥିଲେ, କେମିତି ଲୋକ ଗ୍ରହଣ କରୁଛନ୍ତି?
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶକୁ ନେଇକି ବା ଇଏ ବିକାଶ ଧାରାକୁ ନେଇ, ପ୍ରଗତି ଧାରାକୁ ନେଇକି ବା ମଇଦାନକୁ ଆସିଥାନ୍ତି ନିର୍ବାଚନ କଥା। ଓ ଯେତେବେଳେ ବି ସାଧୁଗଡ଼ ନିର୍ବାଚନ ସରେ, ତା ପରଦିନ ଠାରୁ ବିଧାୟକମାନଙ୍କୁ କୁହନ୍ତି ନିର୍ବାଚନ ପରେ ଯେ ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ ଓ ପ୍ରତ୍ୟେକଟି ମଣିଷ, ଯେଉଁ ଶେଷ ଗାଁର ଶେଷ ମୁଣ୍ଡରେ ରହୁଥିବା ମଣିଷଟି ପର୍ଯ୍ୟନ୍ତ ମଧ୍ୟ କେମିତି ତାର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ହେଇ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ସେଇ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଉପନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ନୂଆ ନୁହେଁ କିମ୍ବା ଦଳ ପାଇଁ ନୂଆ ନୁହେଁ। ଏ କାର୍ଯ୍ୟକ୍ରମ ଯେତେଟି ଉପନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ଭିତରେ ହେଇଛି, ପ୍ରାୟ ସବୁ ଉପନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁମାନେ ଆମେ ଦଳର ସବୁ ସୈନିକ ଅଛୁ, ସେ କାର୍ଯ୍ୟକ୍ରମରେ ଆମେ ଆସୁ, ତାକୁ ନିଶ୍ଚିତ ଭାବେ ଜିତାପଟରେ ପରିଣତ ହେଉଛି ବୋଲି ଆପଣମାନେ ବି ଅନୁଭବ କରନ୍ତି।
Thank you.
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ କ୍ରମେ ଆମ ପ୍ରିୟ ବିଧାୟିକା ସୁନନ୍ଦା ଦାସ, ତାଙ୍କୁ ଦୁଇଟି ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି, ଭଟ୍ଟସାହି ଆଉ ନଦୀମା। ଆମେ ଏଇ ଦୁଇଟା ପଞ୍ଚାୟତ ବୁଲିକି ଦେଖିଲୁ। ଆମେ ଯାହା ଆକଳନ କରୁଛୁ, ଆମେ ପାଖାପାଖି ଦୁଇଟାଙ୍କ ପଞ୍ଚାୟତରୁ ଆମେ 3000ରୁ 3500 ଭୋଟ ଲିଡ୍ କରିବୁ।
ଏଟା କ'ଣ ବିକାଶର ଭୋଟ?
ଏଇଟା ନବୀନ ପଟ୍ଟନାୟକଙ୍କର ବିକାଶ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାର ଫଳସ୍ୱରୂପ ଆମେ ନିଶ୍ଚୟ ଏଠି 3000ରୁ 3500 ଭୋଟରେ ଆମେ ନିଶ୍ଚୟ ଜିତିବୁ।
ଦେଖନ୍ତୁ, 14 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ ହେଇଛି ଧାମନଗର ଉପନିର୍ବାଚନ ପାଇଁ ଆମ ଦଳୀୟ ପ୍ରାର୍ଥୀ ଶ୍ରୀମତୀ ଅବନ୍ତୀ ଦାସ। ଆମ ରାଜ୍ୟ ବିଜୁ ଜନତା ଦଳ ସଭାପତି ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପାଖାପାଖି ଗୋଟିଏ ଗୋଟିଏ ଜୋନ୍ର ଦାୟିତ୍ୱ ଦେଇଛନ୍ତି ନିର୍ବାଚନ ପ୍ରଚାର କାର୍ଯ୍ୟ କରିବା ପାଇଁ, ଦଳ ସପକ୍ଷରେ ଜନମତ ସଂଗ୍ରହ କରିବା ପାଇଁ। ଏଇ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଆମେ ତୃଣମୂଳ ସ୍ତରରେ ଯାଇକି ୱାର୍ଡ଼ ସ୍ତରରେ ବୈଠକ ନେଇକି ଜନମତ ସଂଗ୍ରହ କରିବା ସହିତ ସମସ୍ୟା ସମ୍ପର୍କରେ ଅବଗତ ହେବାକୁ ଯାଉଛେ। ଏଠି ଆଜି ପର୍ଯ୍ୟନ୍ତ ଆମେ ନିର୍ବାଚନ ପ୍ରଚାରରେ ଗୋଟିଏ ଅସୁବିଧା ସାମ୍ନା କରୁଛୁ। ପାଖାପାଖି 3.5 ବର୍ଷ ହେବ ଧାମନଗରର ବିକାଶରେ ଗୋଟାଏ ବ୍ରେକ୍ ପଡ଼ିଛି, ଯେଉଁ ଭିତରେ ପାର୍ଲାମେଣ୍ଟ ସଦସ୍ୟ, ଲୋକସଭାର ବ୍ଲକ ଚେୟାରମ୍ୟାନ୍, ଅନେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଏମାନେ ବିଜୁ ଜନତା ଦଳର ସିଧା ସିଧା ଏମ୍ପି ଏବଂ ଜିଲ୍ଲା ପରିଷଦ ଥିଲାବେଳେ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ସମର୍ଥିତ ଦଳୀୟ ଲୋକ ଥାଇକି ମଝିରେ ଗୋଟେ ବ୍ରେକ୍ ଥିଲା, ଯେଉଁଥିରେ କି ବିକାଶଟା ଅଟକି ଯାଇଛି 3.5 ବର୍ଷ ହେବ। ଯେଉଁ ରେଟ୍ରେ ଚାଲିବା କଥା ତାର ହାର ସେଇ ଢଙ୍ଗରେ ନାହିଁ। ଏଇ କଥା ଆମେ ତୃଣମୂଳ ସ୍ତରରେ ଅନୁଭବ ନେଉଛୁ ଏବଂ ବିଶ୍ୱାସ ଏବଂ ଆଶ୍ୱାସନା ବାସ ତାକୁ ଇଏ କରୁଛୁ ଯେ ଜନମତ ଗୋଟେ ଭୁଲ କରିଥିଲେ ବୋଲିକି 3.5 ବର୍ଷ ତଳେ ତାକୁ ସୁଧାର ଆଣିବେ, ଆମେ ଆଗରେ ରହିବୁ।
ଗାଁକୁ ଗାଁ ବୁଲୁଛନ୍ତି, ୱାର୍ଡ ସ୍ତରରେ ଲୋକଙ୍କୁ ଭେଟୁଛନ୍ତି, ମାନେ କ'ଣ ଅନୁଭବ ହେଉଛି? ନବୀନ ପଟ୍ଟନାୟକଙ୍କ ଦଳ କେମିତି ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି?
ଇଏ ଗୋଟିଏ ବିଚିତ୍ର କଥା ଏ ଧାମନଗରରେ ଦେଖିବାକୁ ମିଳିଛି। ପ୍ରାର୍ଥୀତ୍ୱ ପାଇଁ ଅନେକ ଲୋକ କିଏ ପ୍ରତି ପରସ୍ପର ଭିତରେ ନିଜେ ବ୍ୟବସ୍ଥା ଭିତରକୁ ଯାଉଥିଲେ ପ୍ରାର୍ଥୀତ୍ୱ ହେବାକୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଆଧାରକୁ ସିଏ 2018 ମସିହାରୁ ପାଥେୟ କରିକି ଚାଲିଛନ୍ତି, ଯାହାର ପରିଣାମ ସ୍ୱରୂପ ସେ ଗତ ପାର୍ଲାମେଣ୍ଟ ନିର୍ବାଚନରେ, ଲୋକସଭା ନିର୍ବାଚନରେ ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ କଲେ। ସମାନ ଆଧାରକୁ ଏଠି ଭଦ୍ରକ ଜିଲ୍ଲାରେ ପ୍ରଥମ ଥର କରିକି ଏମ୍ପି ଲୋକସଭା ବି ଦେଇଥିଲେ ଜଣେ ମହିଳାଙ୍କୁ, ମଞ୍ଜୁଲତା ମଣ୍ଡଳ ମହୋଦୟଙ୍କୁ। ଆଜି ଦିନରେ ଭଦ୍ରକ ଜିଲ୍ଲାରେ ପ୍ରଥମ କରିକି ଅବନ୍ତୀ ଦାସକୁ ଉପନିର୍ବାଚନ ଲଢ଼ିବାର ସୁଯୋଗ ଦେଇଛି। ଆମେ ବିଶେଷ ଭାବରେ ପରିଲକ୍ଷିତ କରୁଛୁ ୱାର୍ଡ଼ ସ୍ତରରେ ବୈଠକ କଲାବେଳେ।
ସେହିପରି ବିଜେପି ମଧ୍ୟ କିଛି କମ୍ରେ ନାହିଁ। ପ୍ରାକ୍ତନ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କ ମଧ୍ୟ ରାଜ୍ୟସ୍ତରୀୟ ନେତାମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି। ମାଆମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ନିଶ୍ଚୟ ବିଜୟ ହେବି ବୋଲି ସୂର୍ଯ୍ୟବଂଶୀ କହିଛନ୍ତି।
ଦେଖନ୍ତୁ, ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆପଣମାନଙ୍କୁ ବାହାରୁ ଲାଗୁଥିବ ଯେ ଏଠି ଗୋଟେ ନିର୍ବାଚନୀ ବାତାବରଣ ଅଛି। ବାସ୍ତବରେ ତୃଣମୂଳ ସ୍ତରରେ ଏଠି ଗୋଟେ ଆବେଗାତ୍ମକ ଭାବ ବିହ୍ୱଳ ବାତାବରଣ ରହିଛି। ଘରକୁ ଘର, ଦୁଆର ଦୁଆର ଆମେ ବୁଲୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ କହୁଛୁ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ହୁଏତ ଆପଣଙ୍କର ପ୍ରିୟ ନେତା ଆପଣମାନଙ୍କ ଗହଣରେ ନଥାଇ ପାରନ୍ତି, କିନ୍ତୁ ସିଏ ଛାଡ଼ି ଯାଇଥିବା ବିଶାଳ ପରିବାର ରହିଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସୁଖରେ ଦୁଃଖରେ ସେ ସାଥୀ ହୋଇ ରହିବ।
ଦେଖିବେ, ଏ ଯୋଉ ସ୍ୱାଭିମାନୀ ଧାମନଗରବାସୀ କେମିତି ସୁରଜ ସୂର୍ଯ୍ୟବଂଶୀ ଗ୍ରହଣ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ନିଜ ସପକ୍ଷରେ ଭୋଟ ପ୍ରଚାର କରୁଛନ୍ତି, କେମିତି ଆପଣ ଗ୍ରହଣ କରୁଛନ୍ତି?
ଯେଉଁ କଥା ମୁଁ କହୁଥିଲି ଯେ ବାସ୍ତବ ସ୍ତରରେ, ତୃଣମୂଳ ସ୍ତରରେ ବାତାବରଣ କିଛି ଅଲଗା ଅଛି। ମାଟିଏ ତାର ପଣତ କାନିରେ ମୋର ଲୁହ ପୋଛି ଦେଉଛି, ଗୁରୁଜନମାନେ କୁଣ୍ଢାଇ ମୋତେ ସାହସ ଦେଉଛନ୍ତି, ଧୈର୍ଯ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏସବୁକୁ ଯଦି ଆପଣ ଭୋଟ ପ୍ରଚାର ସହିତ ତୁଳନା କରିବେ, ମୁଁ ଭାବୁଛି ଏଇଟା ଅତ୍ୟନ୍ତ ଅସମ୍ବେଦନ ହେବ। ଏଇଟା ଗୋଟେ ଭାବପ୍ରବଣତାର କଥା। ମୁଁ ଲୋକଙ୍କର ଭୋଟ ଜିତିବା ପାଇଁ ଆସିନାହିଁ, ଲୋକଙ୍କର ହୃଦୟ ଜିତିବାକୁ ଆସିଛି।
କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ ପାଇଁ ସୁର ଭାଇ ପ୍ରଚାର କରି ବେଶ୍ ଚର୍ଚ୍ଚାରେ ଅଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପ୍ରାକ୍ତନ ବିଧାୟକ ରାଜୁ ଦାସଙ୍କୁ ଶାସକ ଦଳ ଟିକେଟ୍ ନ ଦେଇ ମହିଳା କାର୍ଡ ଖେଳିବା ପରେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ବିଜେଡି ଦଳ ପାଇଁ ରାଜୁ ଦାସ ହିଁ ବିପଦ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା ଧାମନଗର ଭୋଟରମାନେ କାହାକୁ ନେତା ଭାବେ ବାଛୁଛନ୍ତି।
ମୁଁ ଆପଣଙ୍କୁ ଆଗରୁ କହିଛି, ଆଜି ମଧ୍ୟ କହୁଛି, ମୁଁ ଲୋକଙ୍କ ଟିକଟରେ ଛିଡ଼ା ହେଇଛି। ଲୋକମାନେ ମୋ ପାଇଁ ପ୍ରଚାରକ ଯେ ସେମାନଙ୍କର ଆଶୀର୍ବାଦ ଅଛି, ସେମାନଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି ମୋର ପ୍ରତ୍ୟେକଟି ମାଆଙ୍କ ପାଖରେ ଯେ ମୋର ଆଶୀର୍ବାଦ ରହୁଛି ଯେ ସମସ୍ତେ ଚାହୁଁଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀ, ନୌକା ଚିହ୍ନର ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଆପଣଙ୍କୁ ଦଳ ବେଇମାନ କଲା।
କିଏ ବେଇମାନ କଲା, କ'ଣ କଲା, ଛାତ୍ର ଜୀବନରୁ ରାଜନୈତିକ ପରିବାରରୁ ଜନ୍ମଗ୍ରହଣ କରି ଲୋକଙ୍କ ସେବା କରିବା ପାଇଁ ଛାତ୍ର ଜୀବନରୁ ବ୍ରତ ରଖିଛୁ। କିଏ ବେଇମାନ କରିବ, କ'ଣ କରିବ, ସେ କଥା ସମୟ କହିବ। ଯେ ଲୋକଙ୍କର ଯେଉଁ ସମ୍ପର୍କ ରହିଛି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରେଇ ଆମେ ଯେଉଁଭଳି ଭାବରେ ଚାଲିଛୁ ସେଇଭଳି।
ଦୀର୍ଘ ଦିନ ରାଜନୈତିକ ଅଭିଜ୍ଞତା ରହିଛି, ବର୍ତ୍ତମାନ ନିର୍ବାଚନ ଉପନିର୍ବାଚନ ଚାଲିଛି, ତ କେମିତି କ'ଣ ଲୋକ ଆପଣ ଗ୍ରହଣ କରିବେ ବୋଲି ଭାବୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ?
ଏଠି ବିଭିନ୍ନ ପ୍ରକାର କଳ କୌଶଳ ଖଞ୍ଜୁଛନ୍ତି ଯେ।
ଯେ ଲୋକଙ୍କ ପାଇଁ ତ ମୁଁ କାମ କରୁଛି, ଲୋକଙ୍କ ଦ୍ୱାରା ମୁଁ ଛିଡ଼ା ହେଇଛି, ଲୋକଙ୍କ ଟିକଟରେ ଛିଡ଼ା ହେଇଛି। ସେଥିପାଇଁ ଯେ କଳବଳ କୌଶଳ ଖଞ୍ଜିଲେ ବି କିଛି ନାହିଁ। ଏଠି ପ୍ରତ୍ୟେକଟି ମୋର ଯେଉଁ ଭୋଟର ଭାଇ ମା ବାପା ମାନେ ଅଛନ୍ତି, ଗୁରୁଜନ ଅଛନ୍ତି, ଛାତ୍ର ସମାଜ ଅଛନ୍ତି, ଯୁବ ସମାଜ ଅଛନ୍ତି ଏବଂ କୃଷକ ଭାଇ ଅଛନ୍ତି, ସେମାନଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ଯେ ସେମାନେ ତ ଭୋଟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଯେ ସେଥିପାଇଁ ମୁଁ ନିଶ୍ଚୟ ଭାବିବି ମୋର ବିଜୟ ସୁନିଶ୍ଚିତ ବୋଲି ମୁଁ ଭାବୁଛି।
ଧାମନଗରରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।